ମେଲବର୍ଣ୍ଣରେ ଟିମ୍ ଇଣ୍ଡିଆର ମହାବିଜୟ ପରେ ବିଳିବିଳାଉଛି ପାକିସ୍ତାନ। ବିଜୟ ସହ ଟିମ୍ ଇଣ୍ଡିଆ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଥିବା ବେଳେ ପରାଜୟକୁ ସ୍ୱୀକାର କରିବା ପରିବର୍ତ୍ତେ ପାକିସ୍ତାନ ଅମ୍ପାୟାରଙ୍କ ନିଷ୍ପତ୍ତିକୁ ନେଇ ଉଠାଇଛି ଆପତ୍ତି। ପାକିସ୍ତାନର ପୂର୍ବତନ କ୍ରିକେଟରଙ୍କ ସମେତ ପାକିସ୍ତାନ କ୍ରିକେଟ ପ୍ରଶଂସକ ଶେଷ ଓଭର ନୋ ବଲ୍କୁ ନେଇ ଆପତ୍ତି ଉଠାଇବା ସହ ଅମ୍ପାୟାରଙ୍କ ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ପାକିସ୍ତାନର ପୂର୍ବତନ କ୍ରିକେଟର ଶୋଏବ ଅଖ୍ତର କୋହଲିଙ୍କର ଏକ ଫଟୋ ସେୟାର କରି କହିଛନ୍ତି, ଏହି ବଲ୍ ଠିକ୍ ବଲ୍ ଥିଲା। ଅମ୍ପାୟାର ଭାଇ, ଆଜି ରାତିରେ ଭାବିବା ପାଇଁ ଆପଣଙ୍କ ପାଇଁ ଖାଦ୍ୟ। ସେହିଭଳି ପାକିସ୍ତାନ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ରମିଜ ରାଜା ଟ୍ୱିଟ୍ କରି କହିଛନ୍ତି, କ୍ଲାସିକ୍ ମ୍ୟାଚ୍। ଯଦି ଆପଣ କିଛି ମ୍ୟାଚ୍ରେ ବିଜୟୀ ହୁଅନ୍ତି, ତେବେ କିଛି ମ୍ୟାଚ୍ରେ ପରାଜିତ ମଧ୍ୟ ହୁଅନ୍ତି। ଆମେ ସମସ୍ତେ ଜାଣିଛେ ଏହି ମ୍ୟାଚ୍ କ୍ରୂର ଓ ଅନୁଚିତ ହୋଇପାରେ। ପାକିସ୍ତାନ ଟିମ୍ ଉଭୟ ବୋଲିଂ ଓ ବ୍ୟାଟିଂରେ ଏହାଠାରୁ ଭଲ କିଛି କରିପାରିନଥାନ୍ତା। ଏଭଳି ପ୍ରୟାସ ପାଇଁ ପାକିସ୍ତାନ ଟିମ୍ ପ୍ରଶଂସାଯୋଗ୍ୟ। ଏଭଳି କହି ଅମ୍ପାୟାରଙ୍କ ନିଷ୍ପତ୍ତି ଓ ଭାରତର ବିଜୟକୁ ପରୋକ୍ଷରେ ତୀର ମାରିଛନ୍ତି ରମିଜ ରାଜା। ତେବେ ଶେଷ ଓଭରରେ ନୋ ବଲ୍କୁ ନେଇ କାହିଁକି ବିବାଦ ଉଠିଥିଲା, ତାହା ଜାଣିବା ନିହାତି ଆବଶ୍ୟକ। ରୋମାଞ୍ଚକର ମୁକାବିଲାରେ ଭାରତକୁ ଶେଷ ଓଭରରେ ବିଜୟ ପାଇଁ 16 ରନ୍ର ଆବଶ୍ୟକତା ରହିଥିଲା। କ୍ରିଜ୍ରେ ଥିଲେ ହାର୍ଦ୍ଦିକ ଓ କୋହଲି। ଅନ୍ୟପଟେ ପାକିସ୍ତାନ ପକ୍ଷରୁ ଶେଷ ଓଭର ବୋଲିଂ କରିଥିଲେ ମହମ୍ମଦ ନୱାଜ। ପ୍ରଥମ ବଲ୍ରେ ପାଣ୍ଡ୍ୟା ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଥିବା ବେଳେ ଦ୍ୱିତୀୟ ବଲ୍ରେ କାର୍ତ୍ତିକ 1 ରନ୍ କରି କୋହଲିଙ୍କୁ ଷ୍ଟ୍ରାଇକ୍ ଦେଇଥିଲେ। ପରବର୍ତ୍ତୀ ବଲ୍ରେ କୋହଲି 2 ରନ୍ ନେଇ ଷ୍ଟ୍ରାଇକ୍ ନିଜ ପାଖେ ରଖିଥିଲେ। ଶେଷ 3 ବଲ୍ରୁ ଆବଶ୍ୟକ ଥିଲା 13 ରନ୍। ପରବର୍ତ୍ତୀ ବଲ୍ରେ କୋହଲି ଅଣ୍ଟା ଉପରକୁ ଆସୁଥିବା ବଲ୍କୁ ବିଶାଳ ଛକା ମାରିଥିଲେ। ଅମ୍ପାୟାର ମଧ୍ୟ ଏହି ବଲ୍କୁ ନୋ ବଲ୍ ଡାକିଥିଲେ। ଅମ୍ପାୟାରଙ୍କ ନିଷ୍ପତ୍ତିକୁ ନେଇ ଆପତ୍ତି ଉଠାଇଥିଲେ ପାକିସ୍ତାନ ଅଧିନାୟକ ବାବର ଆଜମ। ଟିଭି ରିପ୍ଲେରେ ବଲ୍ଟି କୋହଲିଙ୍କ ଅଣ୍ଟା ଉପରକୁ ପଡୁଥିବାର ଦେଖିବାକୁ ମିଳିଥିବା ବେଳେ ପାକିସ୍ତାନ ଖେଳାଳି କିନ୍ତୁ ପ୍ରଥମେ ଏଭଳି ନିଷ୍ପତ୍ତିକୁ ନେଇ ଅମ୍ପାୟାରଙ୍କ ସହ ଯୁକ୍ତି କରିଥିଲେ। ତେବେ ଶେଷରେ ଅମ୍ପାୟାରଙ୍କ ନିଷ୍ପତ୍ତି ହିଁ କାୟମ ରହିଥିଲା, ଯାହାର ଫାଇଦା ଟିମ୍ ଇଣ୍ଡିଆକୁ ମିଳିଥିଲା। କିନ୍ତୁ ଏହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ପୂର୍ବତନ ପାକିସ୍ତାନ କ୍ରିକେଟର ଓ ପ୍ରଶଂସକ। ଅମ୍ପାୟାରଙ୍କ ନିଷ୍ପତ୍ତିକୁ ନେଇ ଆଲୋଚନା କରିବା ସହ ଆଇସିସି ଓ ବିସିସିଆଇ ଉପରେ ବର୍ଷିଛନ୍ତି। ଅନ୍ୟପଟେ ଏହି ମ୍ୟାଚ୍ରେ ବିଜୟ ସହ ଭାରତ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି। ଏହା ସହ ଗତବର୍ଷ ଟି-20 ବିଶ୍ୱକପ୍ ପରାଜୟର ପ୍ରତିଶୋଧ ମଧ୍ୟ ନେଇଛି। କୋହଲିଙ୍କର ଧୈର୍ଯ୍ୟପୂର୍ଣ୍ଣ ଧୁଆନ୍ଧାର ଇନିଂସ ଭାରତକୁ କେବଳ ବିଜୟ ଭେଟି ଦେଇନାହିଁ, ବରଂ କୋଟି କୋଟି ଭାରତୀୟ କ୍ରିକେଟ ପ୍ରେମୀଙ୍କ ମନ ଜିଣିଛି। ବିରାଟଙ୍କ ମ୍ୟାଚ୍ ବିଜୟୀ ଇନିଂସକୁ ନେଇ ଅଧିନାୟକ ରୋହିତ ଶର୍ମା ବେଶ୍ ପ୍ରଶଂସା କରିଛନ୍ତି। ରୋହିତ କହିଛନ୍ତି, ସଙ୍କଟ ସମୟରେ ଏଭଳି ଇନିଂସ ଖେଳିବା ଏତେ ସହଜ ହୋଇନଥାଏ, ଆଉ ଏଭଳି ଇନିଂସ ପାଇଁ କୋହଲିଙ୍କୁ ସଲାମ। Bureau report, Kanak news.